ନାଭି ପାଇଁ ବିଭୋର ପ୍ରଯୋଜକ ଓ ଦର୍ଶକ। ସିନେମା ନିର୍ମାତାଙ୍କୁ ବିଭୋର କରିଛି ନାଭେଲ କେମିଷ୍ଟ୍ରି। ନାଭି ଏକ ଜଣାଶୁଣା ରହସ୍ୟ ପରି। ଅଭିନେତ୍ରୀଙ୍କ ନାଭି ଅଞ୍ଚଳକୁ ଆଂଶିକ ଉନ୍ମୁକ୍ତ ରଖି ସିନେ ପ୍ରଯୋଜକ, ନିର୍ଦ୍ଦେଶକ ଏହାକୁ ଅଧିକ ଫୋକସ୍ରେ ରଖନ୍ତି। ଅଧିକାଂଶ ଦକ୍ଷିଣ ଭାରତୀୟ ସିନେମାରେ ଏଭଳି ଦୃଶ୍ୟ ନଜରକୁ ଆସେ। ସିନେ ସମାଲୋଚକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଅଭିନେତ୍ରୀଙ୍କ ନାଭି ପାଇଁ ଦର୍ଶକ ମଧ୍ୟରେ ସତରେ କ'ଣ ଏତେ କ୍ରେଜ୍ ଅଛି? ବଲିଉଡ୍ ହେଉ କିମ୍ବା ଟଲିଉଡ୍, ଏଠାରେ ସଂଖ୍ୟାଧିକ ଅଭିନେତ୍ରୀ କ୍ୟାମେରା ସାମ୍ନାରେ ନିଜକୁ ବାରମ୍ବାର ଏକ୍ସପୋଜ୍ କରୁଛନ୍ତି। ଏହା ସତ୍ତ୍ୱେ ଦର୍ଶକମାନେ ଅଭିନେତ୍ରୀଙ୍କ ନାଭି ଦେଖିବାର ଲୋଭ କେବେ ବି ଛାଡ଼ୁନାହାନ୍ତି। ନାଭି ତ କୌଣସି ଚମତ୍କାର ବସ୍ତୁ ନୁହେଁ, ଯାହା ନ ଦେଖିଲେ ନିଦ ହେବନି। ପ୍ରେକ୍ଷାଳୟ ବାହାରେ ଅଧିକାଂଶ ଝିଅ ହଟ୍ ପ୍ୟାଣ୍ଟ ସହ ଟପ୍ ପିନ୍ଧୁଛନ୍ତି। ବଜାର ଘାଟରେ ସେମାନେ ବିନ୍ଦାସ ବୁଲୁଛନ୍ତି। ହେଲେ 70 mm ସ୍କ୍ରିନ୍ରେ ଅଭିନେତ୍ରୀଙ୍କ ନାଭି ସମ୍ପର୍କରେ ଚର୍ଚ୍ଚା ଥମୁନି। ଜଣେ ଅଭିନେତ୍ରୀ ଲୋକପ୍ରିୟତା ପାଇବାକୁ ଅନେକ ପରିଶ୍ରମ କରି ସିନେମାରେ ସୁଯୋଗ ପାଉଛନ୍ତି। ହେଲେ ଦର୍ଶକଙ୍କ ଆଗ୍ରହକୁ ବାହାନା କରି ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ନାଭି ଦେଖାଇବାକୁ ଅଭିନେତ୍ରୀଙ୍କ ଉପରେ ଚାପ ପକାଉଛନ୍ତି। କେତେକ ଅଭିନେତ୍ରୀ ନିଜ ଇଚ୍ଛାପୂର୍ତ୍ତି ପାଇଁ ନିଜ ନିଜ ନାଭି ଦେଖାଇବାରେ ପୂରା ଅଭ୍ୟସ୍ତ। ସିନେମା ସୁଟିଂ ପୂର୍ବରୁ ଅଭିନେତ୍ରୀଙ୍କୁ ଶାଢ଼ୀ ପିନ୍ଧିବାର କଳା ମୁଖସ୍ଥ କରିବାକୁ ଉପଦେଶ ଦିଆଯାଏ। ଅଭିନେତ୍ରୀ ସିନେମା ହରାଇବା ଭୟରେ ନିର୍ଦ୍ଦେଶକର ପରାମର୍ଶ ମାନି ଶାଢ଼ୀକୁ ଏଭଳି ଢଙ୍ଗରେ ପିନ୍ଧନ୍ତି, ଯାହା କୌଣସି ଅନ୍ତରଙ୍ଗ ଦୃଶ୍ୟର ଟେକ୍ ବେଳେ ଆପେ ଆପେ ନାଭି ଉପରୁ ହଟିଯାଏ ଏବଂ କ୍ୟାମେରାରେ କଏଦ ହୁଏ। ଏଭଳି ଅଜବ ଚିନ୍ତାଧାରା ଦେଶର ଅନେକ ନିର୍ମାତାଙ୍କୁ ମୋହଗ୍ରସ୍ତ କରିଛି। ବିଶ୍ୱର ବିକଶିତ ରାଷ୍ଟ୍ର ଆମେରିକା ସମେତ କେତେକ ବିକାଶଶୀଳ ରାଷ୍ଟ୍ର ଏବଂ ଉତ୍ତର ଆଫ୍ରିକୀୟ ରାଷ୍ଟ୍ରମାନଙ୍କରେ ମହିଳାଙ୍କ ନାଭି ପ୍ରଦର୍ଶନ ଉପରେ କଟକଣା ଲାଗିଛି। ପାଶ୍ଚାତ୍ୟ ମହିଳାମାନେ ବକ୍ଷୋଜ ଅପେକ୍ଷା ନାଭି ଉପରେ ଅଧିକ ଯତ୍ନଶୀଳ। ସେମାନେ ନାଭିକୁ ଅନ୍ୟମାନଙ୍କ ଦୃଷ୍ଟିରୁ ବଞ୍ଚାଇ ରଖିବାକୁ ପ୍ରୟାସ କରନ୍ତି। ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ ସର୍ବସାଧାରଣରେ ନାଭି ପ୍ରଦର୍ଶନ ଉପରେ ରୋକ ଲାଗିଛି। ଏଠାକାର ଅଭିନେତ୍ରୀ ଏବଂ ସାଧାରଣ ମହିଳାମାନେ ନିଜ ନିଜ ଜଙ୍ଘ ଯାଏଁ ଖୋଲା ରଖନ୍ତି, କିନ୍ତୁ ନାଭିକୁ ନୁହେଁ। ଏଠାରେ ଅଧିକାଂଶ ଯୁବତୀ ସର୍ଟ ଏବଂ ମାଇକ୍ରୋସ୍କର୍ଟ ପିନ୍ଧନ୍ତି, କିନ୍ତୁ କ୍ରପ୍ ଟପ୍ ପିନ୍ଧନ୍ତିନି। ଭାରତୀୟ ଯୁବତୀ, ମହିଳା ଏବଂ ଅଭିନେତ୍ରୀମାନେ ଭାବନ୍ତି ନାଭି ଦେଖାଇବା ବୋଧହୁଏ ସାଂସ୍କୃତିକ ଭାବରେ ଗ୍ରହଣୀୟ, କିନ୍ତୁ ଭାରତୀୟ ମହିଳାଙ୍କୁ ଗୋଡ଼ ଏବଂ ଅନାବୃତ ବକ୍ଷୋଜ ଦେଖାଇବା ଲାଗି ଅନୁମତି ମିଳେନି। ଭାରତୀୟ ପ୍ରାଚୀନ ପରମ୍ପରା ନାଭି ପ୍ରଦର୍ଶନକୁ ଗ୍ରହଣ କରିଥିଲା, ଯାହାର ଅନୁକରଣ କରୁଛି ସିନେମା ଶିଳ୍ପ। ନାଭିର ସାର୍ବଜନୀନ ଏକ୍ସପୋଜରେ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତୀୟ ସିନେମା ଶିଳ୍ପ ଅଗ୍ରଣୀ ଭୂମିକା ନେଇଛି। ଅଭିନେତ୍ରୀଙ୍କୁ ପର୍ଦ୍ଦାରେ ଏକ୍ସପୋଜ୍ କରୁଥିବା ଉତ୍ତର ଏବଂ ଦକ୍ଷିଣ ଭାରତ ସିନେମା ଶିଳ୍ପ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ଅଛି। ଦକ୍ଷିଣ ଭାରତ ଅଭିନେତ୍ରୀ ଅତି କମ୍ରେ ଆଂଶିକ ଭାବେ ନାଭିକୁ ଦେଖାନ୍ତି, ହେଲେ ଉତ୍ତର ଭାରତୀୟ ଅଭିନେତ୍ରୀ ନିଜ ନାଭିକୁ ଅତି ହାଲକା କପଡ଼ାରେ ଲୁଚାଇ କ୍ୟାମେରା ଲୁକ୍ ଦିଅନ୍ତି। ନିର୍ମାତାଙ୍କ ଲକ୍ଷ୍ୟ ହାସଲ ନ ହେବା ଯାଏଁ କ୍ୟାମେରା ଆଖି ନାଭି ଉପରେ ଲାଖି ରହିଥାଏ। ଅର୍ଥ ଆଗରେ ପରମ୍ପରାକୁ ବଳି ପକାଇବାକୁ ସିନେମା ଶିଳ୍ପ ଜିଦ୍ ଧରି ବସିଛି, ଯାହା ନାରୀ ଜାତିର ମୂଲ୍ୟବୋଧ ନଷ୍ଟ କରିବା ସହ ସମାଜକୁ କଳୁଷିତ କରୁଛି। Bureau report, Metro TV.